ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ସିରିଏଲର ଜବରଦସ୍ତ ନାୟିକା ଶୀତଲ ପଟ୍ଟନାୟକଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ ସମୟରେ ଶୀତଲ ବିବାହ କରି ନିଜ ଶାଶୁଘରେ କେମିତି ରହିଛନ୍ତି ଜାଣିପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶୀତଲ ପଟ୍ଟନାୟକଙ୍କୁ ରାନୀ ସିରିଏଲରେ ଲିଡ୍ ନାୟିକା ଭାବେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହି ସିରିଏଲରେ ରାନୀଙ୍କର ବହୁତ ସୁନ୍ଦର ଆକ୍ଟିଂ ଆଜି ପର୍ଯ୍ୟନ୍ତ ବି ଓଡ଼ିଶାର ଦର୍ଶକମାନେ ଭୁଲି ନାହାନ୍ତି। ତ ଏହି ସିରିଏଲ ସରିଗଲା ପରେ ବର୍ତ୍ତମାନ ସମୟରେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ଗୋଟିଏ ନୂଆ ସିରିଏଲ ରଖିଲେ ସିଏ ମାରିବ କିଏ, ଏହି ସିରିଏଲରେ ଆପଣମାନେ ଶୀତଲ ପଟ୍ଟନାୟକଙ୍କୁ ଜବରଦସ୍ତ ଆକ୍ଟିଂ କରିଥିବାର ଦେଖିବାକୁ ପାଉଥିବେ। ତ ଏହି ସିରିଏଲରେ ତାଙ୍କର ବହୁତ ସୁନ୍ଦର ଆକ୍ଟିଂ ଯୋଗୁଁ ତାଙ୍କୁ ଦର୍ଶକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଏହା ପୂର୍ବରୁ ରାନୀ ସିରିଏଲରେ ତାଙ୍କର ବହୁତ ସୁନ୍ଦର ଆକ୍ଟିଂ କରିଥିଲା, ଯାହାଦ୍ୱାରା କି ଏହି ସିରିଏଲର TRP ମଧ୍ୟ ବହୁତ ଅଧିକ ଉଚ୍ଚରେ ରହିଥିଲା। ଆଉ ବର୍ତ୍ତମାନ ସମୟରେ ରଖିଲେ ସିଏ ମାରିବ କିଏ, ଏହି ସିରିଏଲରେ ରାନୀଙ୍କର ବହୁତ ସୁନ୍ଦର ଆକ୍ଟିଂ ଦେଖିବାକୁ ମିଳୁଛି। ତାହେଲେ ଆପଣମାନେ ଜାଣିଥିବେ କି ରାନୀଙ୍କ ମା ଓ ତାଙ୍କ ଭଉଣୀ ବି ମଧ୍ୟ ଆକ୍ଟିଂ କରିସାରିଛନ୍ତି। ତ ରାନୀଙ୍କ ମା ଜଣେ ହେଉଛନ୍ତି ଗୋଟେ ବହୁତ ବଡ଼ ଆକ୍ଟ୍ରେସ୍, ସେ ବହୁତ ସାରା ସିରିଏଲରେ ଆକ୍ଟିଂ କରିଛନ୍ତି। ଆଉ ଏହାଛଡ଼ା ରାନୀଙ୍କ ସାନ ଭଉଣୀ ସିମରନ ପଟ୍ଟନାୟକ, ସିଏ ବି ମଧ୍ୟ ରାନୀ ସିରିଏଲରେ ବହୁତ ସୁନ୍ଦର ଆକ୍ଟିଂ କରିଥିବାର ନଜର ଆସିଥିଲେ। ତାହେଲେ ରାନୀ ତାଙ୍କ ମାଆଙ୍କ ଠାରୁ ଆକ୍ଟିଂ ଶିଖିଥିବା କଥା ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ। ଆଉ ତାଙ୍କ ମାଆଙ୍କ ଯୋଗୁଁ ହିଁ ସେ ଆଜି ଏଇଭଳି ପରିସ୍ଥିତିରେ ବା ଏଇ ଷ୍ଟେଜ୍ରେ ପହଞ୍ଚିବାରେ ସଫଳ ହୋଇଛନ୍ତି। ଆଉ ଓଡ଼ିଶାର ଦର୍ଶକମାନଙ୍କୁ ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ମନୋରଞ୍ଜନ କରାଇ ପାରୁଛନ୍ତି। ତାହେଲେ ରଖିଲେ ସିଏ ମାରିବ କିଏ, ଏହି ସିରିଏଲରେ ରାନୀଙ୍କୁ ଆପଣମାନେ ଗୋଟିଏ ବୋହୂ କ୍ୟାରେକ୍ଟରରେ ଦେଖିବାକୁ ପାଉଛନ୍ତି, ଯିଏକି ଶାଶୁ ଘରେ ନିଜର ଫ୍ୟାମିଲିମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସିରିଏଲ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।